ଉର୍ଜାବାନ ଓଡିଶା ଟ୍ରଷ୍ଟ ତରଫରୁ ବିଶ୍ୱ ପଖାଳ ଦିବସ ପାଳନ। ଓଡ଼ିଆ ସଂସ୍କୃତି ଓ ପାରମ୍ପରିକ ଖାଦ୍ୟର ପ୍ରଚାର ପାଇଁ ଉର୍ଜାବାନ ଓଡିଶା ଟ୍ରଷ୍ଟ ପକ୍ଷରୁ ପୁରୀରେ ବିଶ୍ୱ ପଖାଳ ଦିବସ ଉତ୍ସାହର ସହ ପାଳନ କରାଯାଇଛି। ଓଡ଼ିଆ ଖାଦ୍ୟ ପରମ୍ପରାକୁ ବିଶ୍ୱ ମଞ୍ଚରେ ପହଞ୍ଚାଇବାର ଏକ ଉଦ୍ୟମ ବୋଲି ଅଭିହିତ କରାଯାଇଛି। ଓଡ଼ିଆ ପର୍ବପର୍ବାଣୀରେ ଭଳିକି ଭଳି ଖାଦ୍ୟରେ ମଧ୍ୟ ବିଭିନ୍ନତା ଓ ବୈଜ୍ଞାନିକତା ରହିଛି। ତାହା ମଧ୍ୟରୁ ପଖାଳ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା କେବଳ ଖାଦ୍ୟ ନୁହେଁ, ଓଡ଼ିଆଙ୍କ ଅସ୍ମିତା, ଆନନ୍ଦ ଓ ଆତ୍ମତୃପ୍ତିର ପ୍ରତୀକ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀର ପ୍ରାକ୍ତନ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, E24 ହସ୍ପିଟାଲର ପ୍ରତିଷ୍ଠାତା ଇଞ୍ଜିନିୟର ରାଜେଶ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ ପଖାଳର ସାମାଜିକ ଓ ସ୍ୱାସ୍ଥ୍ୟକର ମୂଲ୍ୟ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସହରର ଯୁବ ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି, ମହିଳାମାନେ ଏବଂ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଏକାଠି ବସି ପଖାଳ ଭୋଜନର ଆନନ୍ଦ ଉଠାଇଥିଲେ। ଦହି ଛୁଙ୍କ ପଖାଳ ସହ ଆଳୁ ଭର୍ତ୍ତା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, କଲରା ଭଜା, ସଜନା ଛୁଇଁ ବେସର, ବଡ଼ିଚୁରା, କୋଶଳା ଶାଗ, ଦେଶୀ ପିଆଜ, କାକୁଡ଼ି, ଭାକୁର ମାଛ ଭଜା ଓ ଚିଙ୍ଗୁଡ଼ି ଛେଚା ପରି ପାରମ୍ପରିକ ବ୍ୟଞ୍ଜନର ବ୍ୟବସ୍ଥା ହୋଇଥିଲା। ପରିବେଶ ସୁରକ୍ଷା ଓ ସଚେତନତା ନିମନ୍ତେ ଅତିଥିମାନଙ୍କୁ ବୃକ୍ଷ ଚାରା ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦିକା ନିହାରିକା ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ସନ୍ତୋଷ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ବ୍ୟାପକ ପ୍ରଶଂସା ମିଳିଥିବା ବେଳେ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ସକ୍ରିୟ ଭାବେ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।